ବାହ ବାହ କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା। ଇ ବାଜାଟା କିଏ ବଜାଉଛେ? ମନ୍ତ୍ରୀ, କଲେକ୍ଟର, ଏସିଓ, ସବୁ ସୋସାଇଟି ମାନଙ୍କର ଲୋକମାନେ ଆମକୁ ବଜାଉଛନ୍। ଇନକେ ଆମେ ଡାନ୍ସ କରି ଆଇଛୁଁ କି ଡିସ୍କୋ ନାଚି ଆଇଛୁଁ ଇ ଅଫିସକେ?
ତାଙ୍କର ଗାଁରେ ଧାନ ଉଠବା।
ନା ଉଠବା।
ନାଇଁ, କ୍ଲିୟର କଥା କହ। ସହରାଟିକ୍ରାରେ ଯୁଡ଼େ ଗାଁର ଲୋକ ଧାନ ବିକୁଛନ୍। ଗୋଟେ ସହରା ଏଇ କାଣା କହୁଛନ୍, ତାଲମେଣ୍ଡା ହେଲେ ଆଉ ଗୋଟେ ବହଲପାଲି ବାଲେ। ବହଲପାଲି ବାଲେଙ୍କର ଧାନ ନାଇଁ ଉଠବା। ଆଉ ଯେନ୍ ମାନେ
ତମର ଗୁଟେ ଗାଁରେ ଉଠବା, ଗୁଟେ ଗାଁ ନା ଉଠବା।
ସେଇଟା ତ ଆମେ ବୁଝି ନାଇଁ ପାରବା।
ଏଇଟା ସହରାଟିକ୍ରା PPC?
ନାଇଁ, ମଣ୍ଡି।
Model market.
ଆଚ୍ଛା, ମଡେଲ ମଣ୍ଡି, ହଁ, ଚାଲ। ହଁ, କେନ୍ ଗାଁ ଏଇଟା ଉଠୁଛେ ବୋଲେ, କେନ୍ ନା ଉଠବା ବୋଲେ?
ଏ ବହଲପାଲିରଟା ନାଇଁ ଉଠବା, ଅନ୍ୟମାନଙ୍କଟା ଉଠୁଛି।
ବହଲପାଲି ନା ଉଠବା।
ବାଇପାସ୍ ହଉଛି ଅନ୍ୟମାନଙ୍କଟା, ଏମାନଙ୍କଟା ଧାନ ପଡ଼ିଛେ, ଫିଜିକାଲି ଧାନ ନାଇଁ ଉଠବା। କେତେ ତାରିଖର ଧାନ ନାଇଁ ଉଠେ?
15 ତାରିଖ।
15 ତାରିଖ।
ମାନେ ଏକ୍ସଟେନସନ କରିଦେଇଛନ୍।
30 ତାରିଖ ଧାନ ମାନେ
ସେ 7 ଦିନ ଫେର୍ ଆଗକେ ବଢ଼େଇ ନଉଛନ୍ ସେ ଡେଟ୍।
ଧାନ ରଖିକରି।
ଏକ୍ସଟେନସନ।
ହଁ।
ଚାଷୀକେ ନା ପଚରାବା,
ଚାଷୀକେ ନା ପଚରାବା, ବଢ଼େଇ ଦଉଛନ୍।
7 ଦିନ ନା ଆମର ଏକ୍ସଟ୍ରା।
ଚାଷୀ ନା ବୁଝିକରି ଆଗକେ ବଢ଼େଇ ନଉଛନ୍।
ମାର୍କେଟରେ ଧାନ ଅଛି।
ଟୋକନ ସରି ବସିଥିଲା ନ।
ହଁ। ସରିଗଲାନ, ଲ୍ୟାପ୍ସ ହେଇ ବସଲାନ।
ଯେନ୍ଟା ଲ୍ୟାପ୍ସ ହଉଛେ, ତାକୁ 7 ଦିନ ଏକ୍ସଟେନସନ କରିଦେଉଛେ।
ଧାନ ଅଛେ ମାର୍କେଟ, ଏକ୍ସଟେନସନ, ଧାନ ଉଠେଇ ଦେଲେ ତ ପଟିଯିବା ତାଙ୍କର।
ଠିକ ଅଛି ଯେ, ଏକ୍ସଟେନସନ ନା କରନ୍ ବୋଲଛନ୍।
ଟ୍ରକ୍ ମାନେ ଯାଉଛେ।
ଆମେ ସେଟା ନାଇଁ
ଧାନଟା ଉଠାବା କହମା ତ।
ହଁ।
ଠିକ ଅଛି, ହଉ।
ଟ୍ରକ୍ ମାନେ ଯାଉଛି।
ମେନଲି ପ୍ରୋବ୍ଲେମ ଆମର ବହଲପାଲି ଗାଁ ରହୁଛି।
ହଁ।
ସେଟା ହଉଛି କି ନି ଯେ ଇମାନେ ଫିଜିକାଲି ଧାନ ଏଣ୍ଟ୍ରି କରୁଛନ୍, ଇ ତାଙ୍କର ଧାନ ନାଇଁ ଉଠବା, ଯାହାଟା ଫିଜିକାଲି ଏଣ୍ଟ୍ରି ନାଇଁ ନ, ସେ ତାଙ୍କରଟା ଉଠୁଛି।
ଯେନ୍ ମାନେ ମିଡିଲ
ଆଜି ବି ସାତଟା ଗାଡ଼ି ଅଛି ସେନ।
ତ ଆମରଟା କାଁ ବହଲପାଲିଟା କାଁ ହେଲା, କାଁ ଦୋଷ କଲୁ କେଁ?
କିନ୍ତୁ ଏମାନଙ୍କରଟା ନାଇଁ ଉଠବା।
ଚାର୍ଜ ନା କରୁ କେଁ କହୁନ୍?
ଠିକ ଅଛି, ଏଇଟା ଆମେ କଥା ହଉଛୁ।
ତାଲପଦର ରଖନ୍ତୁ।
ଆଜ୍ଞା, ମୁଇଁ ପଞ୍ଚାନନ ପ୍ରଧାନ, ବହଲପାଲି ସହରାଟିକ୍ରା ମଣ୍ଡିର ଗୋଟେ ଚାଷୀ ଆଏ।
କାଣା ଅସୁବିଧା ହେଇଛି ଯେମିତି ଲାଗି ଆଜି ସପ୍ଲାଏ ଅଫିସ୍ ହେଇଛି?
ଆଜ୍ଞା ଦେଖୁନ୍, ମେ 15ରୁ ଆମର ଟୋକନ୍ ମାନେ ବାହାରିଲାନ, ବର୍ତ୍ତମାନ ଜୁନ୍ 15 ହେଲାନ, ସେ ଧାନଟା ବିକ୍ରି ନୁହେଁ ହେତେଲ୍। ଆରୁ ଆମେ ସହରାଟିକ୍ରା ମଣ୍ଡିରେ ଗୋଟେ ଚାଷୀମାନଙ୍କର ଗୋଟେ ମିଟିଂ ବି କରିଥିଲୁ। ଯେହେତୁ ଆମର ଧାନ ବି ତାର୍ ମାନେ କ୍ୱାଲିଟି ଉପରେ କିଛି ତାର୍ ମାନେ କ୍ୱାଲିଟି ଉପରେ ଯଦି କିଛି ଆମର ଯଦି ପ୍ରୋବ୍ଲେମ୍ ଅଛି ବୋଲେ, ସେଥିର୍ଲାଗି ଆମେ ମିଟିଂରେ କୁଇଣ୍ଟାଲକ 1.5 କେଜି ଦେମୁ ବୋଲି ଫାଇନାଲ୍ ବି କରିଥିଲୁ। ଆରୁ ସେଥିରେ ଧାନ ବି ଉଠବାର୍ କଥା, କିଛି ଚାଷୀର ଧାନ ଉଠିଛେ, ଆର୍ ବର୍ତ୍ତମାନ ସେ ଆର୍ ଅନ୍ୟ ଚାଷୀମାନଙ୍କର ଧାନ ନା ଉଠବାର୍। ଆର୍ ବେପାରୀ ଧରଲେ ସେମାନେ ବୋଲଛନ୍ ପାକେଟକ କେଜେ ଦିଅ ପ୍ଲସ୍ 30 ଟଙ୍କା ମାଇନସ୍ ବୋଲଛନ୍। ସେ ଅନୁସାରେ ଧାନ ଦେଲେ ସବୁ ଧାନ ଉଠୁଛେ। ଆର୍ ନିଜର ଧାନ ଯଦି ନିଜେ ବିକବାର୍ ଲାଗି ଚାହିଁମୁ ବୋଇଲେ ସେ ଧାନ ନା ଉଠବାର୍। ଆମେ 1.5 କେଜି କୁଇଣ୍ଟାଲକ ଦେଇକରି ବି ଆମର ଧାନ ନା ଉଠବାର୍। ଆମେ ଆଜ୍ CSO office ଆଇଥିଲୁ, ଆମର୍ ଟୋକନ୍ ମାନେ ସିରିଏଲି ଯେନ୍ଟା ଅଛେ 15, 16, 17, 18 ତାହାକୁ ଦେଖାଲୁ। ତ CSO sir ବୋଲଛନ୍ ଟ୍ୟାଗ୍ ବର୍ତ୍ତମାନ ନାଇଁନ, ଆରୁ ବାହାରିଲା କି ଆପଣଙ୍କୁ ଗାଡ଼ି ଦେମୁ ଆର୍ ବିକ୍ରି ହେବା ବୋଲି ପ୍ରତିଶ୍ରୁତି ଦେଇଛନ୍। ଯଦି କାଲ୍ ଟ୍ରାକ୍ ବାହାରିଲା ପରେ ଯଦି ସେ ପ୍ରତିଶ୍ରୁତି ନା ଦେବେ, ଗାଡ଼ି ନା ପଠାବେ ବୋଇଲେ ଆଗାମୀ ଦିନରେ ଆମେ CSO office ଆସିକରି ଇନୁ ଅନଶନ କର୍ମୁ। ଏଇଟା ହିଁ ଆମର ଦାୟୀ। ସରକାର ଆଜ୍ଞା କହୁଛନ୍ ସତ୍ ଏ, କିନ୍ତୁ କାଗଜପତ୍ର ଉପରେ ସବୁ ଖାଲି କାଗଜପତ୍ର ଉପରେ କଟନୀ ଛଟନୀ ନାଇଁ ହେବାର୍, କିନ୍ତୁ ଭିତରେ ଆସିକି ମନମୁଖୀ ସବୁ କଟନୀ ଛଟନୀ ନାଇଁ ହେଲେ ଧାନ ନାଇଁ ଯିବାର୍।
ମୋର୍ ନାଁ କଳାକାର ଦେହେରୀ, ସହରାଟିକ୍ରା ମାର୍କେଟର ଜଣେ ଚାଷୀ। ଅସୁବିଧା ମୋର୍ ହଉଛେ କି ନି ଯେ ମୋର୍ ଧାନ ପଡ଼ଲାନ, 15 ତାରିଖ ଟୋକନ୍ ଲାଷ୍ଟ ଥିଲା। ଆର୍ ମୋର୍ ଧାନ ପକେଇଛେଁ, ମୁଇଁ ବିଲ ଆଗରୁ ପକେଇଛେଁ, ମୋର୍ ଧାନ ନାଇଁ ଉଠବାର୍, ଏକ୍ସଟେନସନ୍ କରିଛନ୍ 7 ଦିନ। ଆରୁ ପଛର୍ ଧାନ ମାନେ ତାମାନେ ମାର୍କେଟ ନୁ ଉଠେଇଛନ୍। 20 ତାରିଖର ଧାନ ମାନେ ଉଠିଲାନ ବିଲ, ମୋର୍ଟା 15 ତାରିଖର ନାଇଁ ଉଠେ। ବର୍ଷା ପାନି ବିଲ ଆଜ୍ଞା, ମୋର୍ ଧାନ ଭିଜିଲାନ ସେନ। ମୋର୍ ଧାନ କେନ୍ତି ଉଠବା ମୁଇଁ କହୁଛେଁ। ହଁ, ବହୁତ ଅସୁବିଧା ହଉଛେ ଆଜ୍ଞା। ସବ୍ ଧାନ ଭିଜି ଯାଉଛେ ଧାନ ସେନେଟା। ଆର୍ ଆମର୍ କାମ୍ ବିଲ ବର୍ତେଲ୍ ଯାଉଛେ ସେନେ। ହଁ, ପଇସା ବିଲ ଅସୁବିଧା ରହୁଛେ ଆଜ୍ଞା। ବିହାନ ଧାନ ବିଲ ନୁହେଁ ଘିନୁ ଆଜ୍ଞା, ବିହାନ ଧାନ ବିଲ ନୁହେଁ ଘିନୁ କି ପରା ନାଁ ନୁହେଁ ଲେଖାବାର୍ ଲାଗି ବିଲ ପଇସା ନାଇନ ଆଜ୍ଞା। ହଁ, ଧାନ ବିକଲେ କେନ୍ତି କର୍ମୁ ବୋଲେ ଆଗେ 7 ଦିନ 7 ଦିନ ବରାତେ ଯାଉଛେ।
ପଦ୍ମଲୋଚନ ଭୋଇ, ମୁଇଁ ଗୋଟେ 54 କୁଇଣ୍ଟାଲ ଗୋଟେ ଚାଷୀ।
କେନ୍ ଗାଁ?
ବହଲପାଲି। 54 କୁଇଣ୍ଟାଲ ଗୋଟେ ଚାଷୀ ଆଏ ମୁଇଁ, ଛୋଟିଆ ଚାଷୀ। ଯେନ୍ମାନେ 200 ପ୍ୟାକେଟ୍, 400 ପ୍ୟାକେଟ୍ ପାଉଛନ୍, ସେମାନେ ଫୁଲ୍ ପଲେଇ ଯାଉଛନ୍, ବିକ୍ରି ଭାଙ୍ଗି ତାରଟା ହଉଛି, ଓକେ ହଉଛେ। ଆମେ ଛୋଟିଆ ଚାଷୀ, ଆମେ ଧରା ପଡ଼ି ଯାଉଛୁଁ, କେନ୍ସି ନାଇଁ ଶୁନବାର୍। ଆମେ ସୋସାଇଟି କହିଲୁ ଯେ ସେ ତା ନିକେ ଯା, ଆର୍ ସେ କହିଲେ ସେ ତା ନିକେ ଯା। ଫୁଟବଲ୍ ମାଲ୍ କଲା ସେ ପେଲେଇ ନଉଛେ ଆର୍ ସେ ପେଲେଇ ନଉଛେ।
କାଣା ଡାକୁଛେ? ଯେମିତି ଧାନଟା ବିକ୍ରି ହେବା ସେମିତି କରି ଆମେ ଚାହୁଁଛୁ। 2 କେଜି, 4 କେଜି, 5 କେଜି କାଟିଲେ ଇହାଦେ ଫାର୍ଷ୍ଟ କ୍ଲାସ୍ ନେବେ।
ଧାନ ବିକ୍ରି ନାଇଁ ହେବାର୍ ଲାଗି କାଣା ଅସୁବିଧା?
କାଣା ହଉଛି ଇହାଦେ? ଇ ବରଗଡ଼ ଆଜ୍ଞା 10 ଟଙ୍କାଟେ ଆଣିଛେଁ, 10 ଟଙ୍କାଟେ କୋଲ୍ ଆଣିଛେଁ, ମୋର୍ ନଙ୍ଗଲା କର ଇନୁ 10 ଟଙ୍କାଟେ ରଖିଛେ। ମୁଇଁ କେନ୍ତା ଦୁଃଖେ ମୁଇଁ ଆଇଛେଁ। ହଁ, ଦଲାଲ ଚାଲିଛେ ଆଜ୍ଞା। ଗୋଟେ ଦଲାଲକେ ପଚରାଲି ଯେ ତୋର ହିସାବ କିତାବ କାଣା ବୋଇଲି ଯେ, ନାଇଁ ମୋରଟା କେଜେ ପାକେଟ କେଜେ ଆର୍ ଟଙ୍କା 10ଟା ନହେଲେ ମୁଇଁ ଉଠେଇ ପାରମି। ବାବା କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା। ଇ ବାଜାଟା କିଏ ବଜାଉଛେ? ମନ୍ତ୍ରୀ, କଲେକ୍ଟର, ଏସିଓ, ଇ ସବୁ ସୋସାଇଟି ମାନଙ୍କର ଲୋକମାନେ ଆମକୁ ବଜାଉଛନ୍। ଇନକେ ଆମେ ଡାନ୍ସ କରି ଆଇଛୁଁ କି ଡିସ୍କୋ ନାଚି ଆଇଛୁଁ ଇ ଅଫିସ୍କେ? ଆର୍ କାଣା କହେମି ଆଜ୍ଞା?
ତମକୁ କିଏ କରୁଛି ଏଇଟା?
କିଏ କରିଛେ? ସବୁ ନେତା ଗୁତା, ମନ୍ତ୍ରୀ, MLA, collector କରୁଛନ୍। ଯେତେ ଧାନ ଘିନୁଛନ୍ ମାନେ ସିଆଡ଼କେ ପଠଉଛନ୍, ସେନୁ ସିଆଡ଼କେ ପଠଉଛନ୍, ହଇରାଣ କରୁଛନ୍। ଫୁଟବଲ ଯେନ୍ତା ମାରୁଛନ୍, ସେ ସିଆଡ଼କେ ଯା, ସେ ଯା। କେନ୍ ବେପାରୀ କଲେ ପାକେଟ କେଜେ 30 ଟଙ୍କା ଲେଖା ଦେବୁ ବୋଲେ ତୋରଟା ଉଠାମି ବୋଲୁଛନ୍। ଆଗାମୀ ଦିନକେ ନାଇଁ ଉଠେ, ଇନୁ ତାଲା ଲଗାମା। ଖାନା ପିନା କରି ରନ୍ଧା ଖଡ଼ା କରି ଇନୁ ବସମୁ, ମୋର୍ ମାଝି କୁଟୁମ ଆନିକରି ରହିମି ଇନୁ।